ତ ଫ୍ରେଣ୍ଡସ୍, ଆଜିକା ଯୁଗରେ ଆପଣ ଯେଉଁ ହେଡ଼ଫୋନ୍ ଆଉ ଇୟରଫୋନ୍ ୟୁଜ୍ କରୁଛନ୍ତି, ଫ୍ରେଣ୍ଡସ୍, ଆପଣ ଜାଣିନାହାନ୍ତି ଏ ଇୟରଫୋନ୍ ଆଉ ହେଡ଼ଫୋନ୍ ଆପଣଙ୍କ କାନ ଆଉ ଶରୀର ପାଇଁ କେତେ କେତେ ନୁକସାନଦାୟକ। ଫ୍ରେଣ୍ଡସ୍, ଜାଣିନାହାନ୍ତି। ଫ୍ରେଣ୍ଡସ୍, ଆଜି ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଏମିତି କିଛି ଆର କିଛି ଫ୍ୟାକ୍ଟ ବତେଇବି, ଯାହାଫଳରେ କି ଆପଣମାନେ ଇୟରଫୋନ୍ ଆଉ ହେଡ଼ଫୋନ୍ ଛାଡ଼ିଦେବେ ୟୁଜ୍ କରିବା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ଆପଣମାନଙ୍କ ଭିତରୁ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ତା ଭିତରୁ ଫ୍ରେଣ୍ଡସ୍, 80% ଲୋକ ମୋ ଭିଡ଼ିଓ ବି ଇୟରଫୋନ୍ରେ ହିଁ ଶୁଣୁଛନ୍ତି। ତ ଫ୍ରେଣ୍ଡସ୍, ମୁଁ ଆଜି କିଛି ଏମିତିଆ ଫ୍ୟାକ୍ଟ ବତେଇବି, ଯେଉଁଟାକି ଆପଣ ଇୟରଫୋନ୍ ୟୁଜ୍ କରିବା ଛାଡ଼ି ହିଁ ଦେବେ। ଓକେ ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍, ଫ୍ୟାକ୍ଟ ନମ୍ବର 1, ଯଦି ଫ୍ରେଣ୍ଡସ୍ ଆପଣମାନେ ଇୟରଫୋନ୍କୁ ପୁରା ହାଇ ଭଲ୍ୟୁମ୍ରେ ପୁରା ସବୁ କୌଣସି ଭିଡ଼ିଓ ଫିଡ଼ିଓ ଶୁଣୁଛନ୍ତି, ତ ଫ୍ରେଣ୍ଡସ୍, ଆପଣ ନର୍ମାଲ ଲୋକଙ୍କ ଭିତରୁ ଆପଣଙ୍କର କାନ ଶୁଭିବା ବହୁତ କମ୍ ସମୟ ଭିତରେ ଆପଣଙ୍କର ବନ୍ଦ ହେଇଯିବ। ଫ୍ରେଣ୍ଡସ୍, ଆପଣଙ୍କୁ କିଛି ଶୁଭିବନି। ହେଇପାରେ ଆପଣ ଯେତେବେଳେ ଏବେ ଶୁଣୁଛନ୍ତି, ଆଉ କିଛି ବର୍ଷ ପରେ ଆପଣ କାଲା ବି ହେଇଯାଇପାରନ୍ତି, ଆପଣଙ୍କୁ କିଛି ନ ଶୁଭିପାରେ। ତ ଫ୍ରେଣ୍ଡସ୍, ମୁଁ କହୁଛି ଯଦି ବିଲକୁଲ ଇୟରଫୋନ୍ ୟୁଜ୍ କରନ୍ତୁନି, ଆଉ ଯଦି ୟୁଜ୍ କରୁଛନ୍ତି, ଫୁଲ୍ ଭଲ୍ୟୁମ୍ରେ ବିଲକୁଲ ଶୁଣନ୍ତୁ ନାହିଁ। ଆ ଦେହରେ ଆପଣଙ୍କ କାନ ଜଲ୍ଦି ଡ୍ୟାମେଜ୍ ହେବାର ଖତରା ଅଛି। ତ ଫ୍ରେଣ୍ଡସ୍, ଇଏ ଗୋଟେ ହେଇଗଲା ଫ୍ୟାକ୍ଟ। ତ ଫ୍ରେଣ୍ଡସ୍, ଆଉ ଦ୍ୱିତୀୟ ନମ୍ବର ଫ୍ୟାକ୍ଟଟା ହେଉଛି, ଫ୍ରେଣ୍ଡସ୍, ଆପଣମାନେ ତ ନିଶ୍ଚିନ୍ତ ଭାବେ ଇୟରଫୋନ୍ ତ ୟୁଜ୍ କରୁଛନ୍ତି ହିଁ, ଆଉ ଆପଣଙ୍କ ଫ୍ୟାମିଲି ମେମ୍ବର ଯଦି କିଛି ମୋବାଇଲ ଚଲାଉଛନ୍ତି, ତ ହେଇପାରେ ଆପଣଙ୍କୁ ସେ କେତେବେଳେ କେମିତି ମାଗୁଥିବେ, "ଏ ତୋ ଇୟରଫୋନ୍ଟା ଟିକେ ଦେଲୁ, ଗୋଟେ ଗୀତ ଶୁଣିବା।" ତ ଫ୍ରେଣ୍ଡସ୍, ଆପଣ ଯଦି ନିଜ ସାଙ୍ଗମାନଙ୍କ ଭିତରେ ଗୋଟେ ଇୟରଫୋନ୍କୁ ସେୟାର କରିକି ଲଗାଉଛନ୍ତି, କାହା କେତେବେଳେ ଆଉ କାହାକୁ ଦେଇ ନେଉଛନ୍ତି, ତ କେତେବେଳେ ଆଉ ଗୋଟେ ସାଙ୍ଗକୁ ଦେଇ ନେଉଛନ୍ତି, ତ ଫ୍ରେଣ୍ଡସ୍, ଆଉ କିଛି ଲୋକଙ୍କର କାନ ଭିତରେ କିଛି ଡିଜିଜ୍ ହେଇଥାଏ, କିଛି ଇଏ ହେଇଥାଏ, କ'ଣ କିଛି କିଛି ଘା ଫା ହେଇଥାଏ କି କିଛି କମ୍ୟୁନିକେବଲ୍ ଡିଜିଜେସ୍ ହେଇଥାଏ। ତ ଫ୍ରେଣ୍ଡସ୍, ଯଦି ସେମାନେ ଆପଣଙ୍କ ଇୟରଫୋନ୍ ୟୁଜ୍ କରିବେ, ତ ତା ଦେହରେ ଯେଉଁ ସେ ଡିଜିଜ୍ ହେଇଛି, ତାର ଯେତେ ଭାଇରସ୍ ଅଛି, ଯେତେ ମାଇକ୍ରୋ ଅର୍ଗାନିଜମ୍ସ ତା ଦେହରେ ଅଛି ହାର୍ମଫୁଲ୍, ତ ହେଇପାରେ ସେ ଇୟରଫୋନ୍ ଭିତରେ ଲାଗିଯାଇପାରେ। ଆଉ ଆପଣ ଯେତେବେଳେ ସେ ଇୟରଫୋନ୍କୁ ୟୁଜ୍ କରୁଛନ୍ତି, ସେ ଡିଜିଜ୍ ଆପଣଙ୍କ ପାଖକୁ ବି ସ୍ପ୍ରେଡ୍ ହେଇପାରେ। ତ ଫ୍ରେଣ୍ଡସ୍, ପ୍ଲିଜ୍ ଦୟାକରି ଆପଣ ନିଜ ଇୟରଫୋନ୍ କେବେ ବି ଦେବେନି। ଆଉ ଯଦି ଆପଣ କିଏ ଆପଣଙ୍କ ଇୟରଫୋନ୍ ମାଗୁଛି, ତ ଆପଣ ନ ଦେବାର ରିଜନ୍ଟା ବି କହିଦେବେ, ସିଏ ବି ଆଉ କେବେ ବି କାହା ଇୟରଫୋନ୍ ମାଗିବନି। ତ ଫ୍ରେଣ୍ଡସ୍, ନିଶ୍ଚିନ୍ତ ଭାବେ ଯଦି ଆପଣଙ୍କୁ ଆଜିଠୁ କିଏ ବି ଇୟରଫୋନ୍ ମାଗୁଛି, ତ ଆପଣ କହିପାରିବେ, ଏମିତିଆ ଡିଜିଜ୍ ହେଉଛି, କାହାର କେବେ ଇୟରଫୋନ୍ ୟୁଜ୍ କରିବୁ ନାହିଁ। ଓକେ ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍, ଫ୍ୟାକ୍ଟ ନମ୍ବର 3 ହେଉଛି, ଆପଣ ଯଦି ଫ୍ରେଣ୍ଡସ୍ ଇୟରଫୋନ୍ ବହୁତ ଅଧିକ ସମୟ ୟୁଜ୍ କରୁଛନ୍ତି, ତ ଫ୍ରେଣ୍ଡସ୍, ଯେଉଁ ଇୟରଫୋନ୍ ଇଲେକ୍ଟ୍ରିକ୍ ୱେଭ୍ ଗୋଟେ ପ୍ରକାର ତରଙ୍ଗ ଯେଉଁ ବାହାରୁଛି ଫ୍ରେଣ୍ଡସ୍, ସେଇଟା ସେ ତରଙ୍ଗଟା ଆପଣଙ୍କ ବ୍ରେନ୍କୁ ବି ଆଫେକ୍ଟ କରୁଛି। ତା ଦେହରେ ଯେଉଁ ଇୟରଫୋନ୍ ଯେଉଁ ତରଙ୍ଗଟା ଗୋଟେ ବାହାରୁଛି, ୱେଭ୍ ଗୋଟେ ବାହାରୁଛି, ତ ଫ୍ରେଣ୍ଡସ୍, ତା ଦେହରେ କ'ଣ ହେବ ନା ଫ୍ରେଣ୍ଡସ୍, ଆପଣଙ୍କ ମସ୍ତିଷ୍କ ଯେଉଁ ଅଛି, ସେ ୱେଭ୍ଟାର କିଛି ଦୁଷ୍ପରିଣାମ ହେବ କି ଆପଣଙ୍କ ମସ୍ତିଷ୍କ ରିଲେଟେଡ୍, ବ୍ରେନ୍ ରିଲେଟେଡ୍ କିଛି ଡିଜିଜ୍ ହେଇପାରେ। ଓକେ ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍, ଆଉ ଗୋଟେ ଫ୍ୟାକ୍ଟ ବି ଅଛି ଏଇ ବ୍ରେନ୍ ବିଷୟରେ। ଯଦି ଫ୍ରେଣ୍ଡସ୍ ଆପଣ ଅଧିକ ସମୟ ଶୁଣୁଛନ୍ତି, ତ ସେ ଫ୍ରେଣ୍ଡସ୍, ଏଇ ଯେଉଁ ୱେଭ୍ ଅଛି, ତ ଫ୍ରେଣ୍ଡସ୍, ଇଏ ଯେତେବେଳେ ଆପଣଙ୍କ ମସ୍ତିଷ୍କକୁ ଯିବ, ତ ଫ୍ରେଣ୍ଡସ୍, ଆପଣ ବାସ୍ ଥକା ଥକା ଲାଗିବ, କୌଣସି କାମରେ ମନ ଲାଗିବନି, ଚିଡ଼ଚିଡ଼ା ଏମିତିଆ ସବୁ ଲାଗିବ, ଆଉ ଆପଣଙ୍କର ବ୍ଲଡ଼ ପ୍ରେସର ବି ବଢ଼ି ଯାଇପାରେ, ଏମିତି ବହୁତ କିଛି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଏଇ କିଛି ଥିଲା ଫ୍ୟାକ୍ଟ। ଆଉ ଫ୍ରେଣ୍ଡସ୍, ଏ ଫ୍ୟାକ୍ଟ ସବୁ ମୁଁ ବହୁତ କଷ୍ଟରେ ଖୋଜିକି ଆଣିଛି। ଆପଣଙ୍କୁ ହିନ୍ଦୀ ଚ୍ୟାନେଲରେ ସବୁ ମିଳିବ, କିନ୍ତୁ ଓଡ଼ିଆ ଚ୍ୟାନେଲରେ ଏଗୁଡ଼ା ସବୁ ମିଳିବନି। ତ ଫ୍ରେଣ୍ଡସ୍, ଯେତେ ହେଇପାରେ ଭିଡ଼ିଓଟା ସେୟାର କରନ୍ତୁ। ଆପଣ ବି ଇୟରଫୋନ୍ କମେଇବା, ମୁଁ ବିଲକୁଲ କହୁନି ଯେ ଆପଣ ପୁରା ଛାଡ଼ି ଦିଅନ୍ତୁ, କାହିଁକିନା ଗୋଟେ ଜିନିଷକୁ ଡାଇରେକ୍ଟ ଛାଡ଼ିବା ବହୁତ କଷ୍ଟ। ଆପଣ ଧୀରେ ଧୀରେ ସମୟ କମ୍, ଯେମିତି ଆପଣ 5 ଘଣ୍ଟା ଇୟରଫୋନ୍ ୟୁଜ୍ କରୁଥିଲେ, ତ ଏବେ 3 ଘଣ୍ଟା କରିଦିଅନ୍ତୁ, ତାପରେ 2 ଘଣ୍ଟା କରିଦିଅନ୍ତୁ। ଏମିତି ଟିକେ ଟିକେ କଲେ ଆପଣ ତାପରେ ଇୟରଫୋନ୍ ଛାଡ଼ିବା ବନ୍ଦ କରିଦିଅନ୍ତୁ। ନହେଲେ ଫ୍ରେଣ୍ଡସ୍, ଆପଣ ଯେତେବେଳେ ଡିଜିଜ୍ ଏସବୁ ପ୍ରୋବ୍ଲେମରେ ଫେସ୍ କରିବେ, ତ ଆପଣ ନିଶ୍ଚିତ ଭାବେ ପସ୍ତେଇବେ, କାହିଁ ଆମେ ଇୟରଫୋନ୍ ୟୁଜ୍ କରୁଛୁ, କାହିଁ ଆପଣ ଇୟରଫୋନ୍ ୟୁଜ୍ କରୁଛି। ଫ୍ରେଣ୍ଡସ୍, ଆଉ ଗୋଟେ ବି କଥା କହିଲେ, ମୁଁ ବି ଇୟରଫୋନ୍ ୟୁଜ୍ କରେ। ଏସବୁ ଜାଣିଲା ପରେ ମୁଁ ବି ଚେଷ୍ଟା କରୁଛି ଛାଡ଼ିବାକୁ, କିନ୍ତୁ ଫ୍ରେଣ୍ଡସ୍, ମୁଁ ବି ଛାଡ଼ି ପାରୁନି। କିନ୍ତୁ ମୁଁ କୋସିସ ରହୁଛି ଯାକୁ ଜଲ୍ଦି ଜଲ୍ଦି ଇୟରଫୋନ୍ ୟୁଜ୍ କରିବା ଛାଡ଼ିଦେବି। ଓକେ ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍, ଏବେଠାରୁ ଯଦି ଆପଣ ସୁଧରିବେନି ଫ୍ରେଣ୍ଡସ୍, ଆପଣଙ୍କ ଭବିଷ୍ୟତରେ କିଛି ଯଦି ଏମିତିଆ ପ୍ରୋବ୍ଲେମ୍ ହେବ, ତ ଆପଣଙ୍କୁ ବହୁତ ପସ୍ତେଇବାକୁ ପଡ଼ିବ। ଓକେ ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍, ପ୍ଲିଜ୍ ଇୟରଫୋନ୍ ୟୁଜ୍ କରିବା କମେଇ ଦିଅନ୍ତୁ। ଆଉ ଏ ଭିଡ଼ିଓଟା ଯଦି ଭଲ ଲାଗିଛି, ତ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ତ ବିଲକୁଲ ବି ଭୁଲିବେନି। ଆଉ ଫ୍ରେଣ୍ଡସ୍, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ କି ନ କରନ୍ତୁ, ଫ୍ରେଣ୍ଡସ୍, ଲାଇକ୍ କରିଦିଅନ୍ତୁ, କାହିଁକିନା ଫ୍ରେଣ୍ଡସ୍, ଭିଡ଼ିଓରେ ମୁଁ ବହୁତ ମେହନତ କରିଛି। ଆଉ ଫ୍ରେଣ୍ଡସ୍, ଆପଣ ଇୟରଫୋନ୍ ୟୁଜ୍ କରନ୍ତି କି କରନ୍ତିନି, ତ ଫ୍ରେଣ୍ଡସ୍, ମୋତେ କମେଣ୍ଟରେ ନିଶ୍ଚିତ ଭାବେ ବତାନ୍ତୁ। ଓକେ ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍, Thank you for watching video, friends. Good bye.